ପଞ୍ଚାୟତ ନିର୍ବାଚନରେ ମମତାଙ୍କ ବିଜୟ। ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବଡ଼ ବିଜୟ ହେବ ବୋଲି ସ୍ପଷ୍ଟ ହୋଇଯାଇଛି। ମମତାଙ୍କ ଦଳ ଟିଏମସି ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନରେ ବାଜି ମାରିନେଇଛି। ଏବେ ସୁଦ୍ଧା ଟିଏମସି 18,606 ଗ୍ରାମ ପଞ୍ଚାୟତ ଆସନରେ ବିଜୟୀ ହୋଇଛି, 8180 ଆସନରେ ଆଗୁଆ ରହିଛି। ଟିଏମସି ପ୍ରତିଦ୍ୱନ୍ଦ୍ୱୀ ବିଜେପି 4482 ଆସନରେ ଜିତିଥିବା ବେଳେ 2419 ଆସନରେ ଆଗୁଆ ରହିଛି। ସେହିପରି ଲେଫ୍ଟ ଫ୍ରଣ୍ଟ 1503 ଆସନରେ ବିଜୟୀ ହୋଇଛି। କେବଳ ସିପିଆଇଏମ୍ 1424 ଆସନରେ ବିଜୟୀ ହୋଇଛି। କଂଗ୍ରେସ 1073 ଆସନରେ ବିଜୟୀ ହୋଇଥିବା ବେଳେ 693 ଆସନରେ ଆଗୁଆ ରହିଛି। 928 ଜିଲ୍ଲା ପରିଷଦ ଆସନରୁ ଟିଏମସି 18ଟି ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛି, 64ଟି ଆସନରେ ଆଗୁଆ ରହିଛି। ସିପିଆଇଏମ୍ 2 ଆସନରେ ବିଜୟୀ ହୋଇଛି। ଜିଲ୍ଲା ପରିଷଦରେ ବିଜେପି କୌଣସି ଗୋଟିଏ ଆସନରେ ଆଗୁଆ ନାହିଁ। ଅନ୍ୟପଟେ 9728 ପଞ୍ଚାୟତ ସମିତି ଆସନରୁ ଟିଏମସି 118 ଆସନରେ ବିଜୟୀ ହୋଇଥିବା ବେଳେ 782 ଆସନରେ ଆଗୁଆ ରହିଛି। ବିଜେପି 79 ଆସନରେ ଆଗୁଆ ରହିଥିଲେ ବି କୌଣସି ଗୋଟିଏ ଆସନରେ ଏଯାଏଁ ବିଜୟୀ ହୋଇପାରିନି। ସିପିଆଇଏମ୍ ଗୋଟିଏ ଆସନରେ ବିଜୟୀ ହୋଇଥିବା ବେଳେ 27 ଆସନରେ ଆଗୁଆ ରହିଛି। ଅନ୍ୟପଟେ କଂଗ୍ରେସ 8ଟି ଆସନରେ ଆଗୁଆ ରହିଛି। ଗତ 8 ତାରିଖରେ 63,229 ଗ୍ରାମ ପଞ୍ଚାୟତ ଆସନ, 9730 ପଞ୍ଚାୟତ ସମିତି ଆସନ ଏବଂ 928 ଜିଲ୍ଲା ପରିଷଦ ଆସନରେ ଭୋଟ ଗ୍ରହଣ ହୋଇଥିଲା। ସେପଟେ ନିର୍ବାଚନ ବେଳେ ହିଂସା ଦେଖିବାକୁ ମିଳିଥିଲା। ଗଣତି ବେଳେ ମଧ୍ୟ ହିଂସା ଦେଖିବାକୁ ମିଳିଥିଲା, ଯେଉଁଥିରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ହିଂସାକୁ ନେଇ ପଶ୍ଚିମବଙ୍ଗରେ ପହଞ୍ଚିଛି ବିଜେପିର ଏକ ପ୍ରତିନିଧି ଦଳ।
हमारे राष्ट्रीय अध्यक्ष जगत प्रकाश नड्डा जी ने मेरी अगुवाई में 4 एमपीज की एक टीम बनाई है। सत्यपाल सिंह जी हैं, लोकसभा के सम्मानित सदस्य हैं, मुंबई पुलिस के पुलिस कमिश्नर भी रहे हैं। रेखा वर्मा जी हमारी राष्ट्रीय उपाध्यक्ष हैं, वो भी मेंबर ऑफ पार्लियामेंट हैं। बृजलाल जी हैं, वो राज्यसभा के एमपी हैं, वो यूपी के फॉर्मर डीजीपी रहे हैं। और डॉक्टर राजदीप रॉय, ये भी लोकसभा के एमपी हैं आसाम से। हम सभी, ये बहुत दुर्भाग्यपूर्ण घटना है कि इतनी मौत हुई है, इतनी हत्या हुई है, इतनी गोलीबारी हुई है, इतना बम चला है। लोकतंत्र में ये क्यों होना चाहिए? तो हम लोग विजिट करेंगे इन सारे इलाकों को। आज अभी निकलेंगे कलकत्ता से, कल भी जाएंगे, फिर हम लोग नॉर्थ बंगाल भी जाएंगे और उसके बाद जाकर के हम विक्टिम से मिलेंगे, सबों से बात करेंगे ये स्थिति क्यों हुई है और उसके बाद हम राष्ट्रीय अध्यक्ष जी को अपना रिपोर्ट देंगे।